ଦେଖନ୍ତୁ, ବର୍ତ୍ତମାନ ଯେଉଁ ଦେଖୁଥିବେ ଯେ ବାଡ଼ବନ୍ଧରେ ପାଖାପାଖି 100 ମିଟର ଲମ୍ବର ଯେଉଁ ଉଚ୍ଚତାର ବା 100 ଫୁଟ ଉଚ୍ଚତାର ଯେଉଁ ଫ୍ଲାଗ୍ ଆପଣ ଦେଖୁଛନ୍ତି, ଫ୍ଲାଗ୍ ହଷ୍ଟିଂ କରୁଛନ୍ତି। ଏବଂ ଇଏ ପତାକା ଉତ୍ତୋଳନ ସରିଯିବା ପରେ ବର୍ତ୍ତମାନ ନିଜେ ରାଷ୍ଟ୍ରପତି, ତାଙ୍କ ସହିତ ମହାମହିମ ରାଜ୍ୟପାଳ ଏବଂ ବିଶ୍ୱେଶ୍ୱର ଟୁଡୁ କେନ୍ଦ୍ର ମନ୍ତ୍ରୀ ଏବଂ ଲୋକାଲ ଯିଏ ଚେୟାରମ୍ୟାନ୍ ଅଛନ୍ତି ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ନିଜେ ରାଷ୍ଟ୍ରପତି ବର୍ତ୍ତମାନ ଆପଣ ଦେଖୁଥିବେ ତାର ଉଦ୍ଘାଟନ କାର୍ଯ୍ୟକ୍ରମକୁ ବର୍ତ୍ତମାନ ତ୍ୱରାନ୍ୱିତ କରୁଛନ୍ତି। ତାଙ୍କ ସହିତ ପୁରା ଯେଉଁ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଆପଣ ଦେଖିଲେ ଯେ PWD ବଙ୍ଗଳାରୁ ଆସିବା ପରେ ଏଇଠାକୁ ହିଁ ସିଧାସଳଖ ଆସିଥିଲେ ଏବଂ ଏଇଠାରେ ବର୍ତ୍ତମାନ ରାଷ୍ଟ୍ରପତି ରାଜ୍ୟପାଳଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଏବଂ ତାଙ୍କ ସହିତ ବିଶ୍ୱେଶ୍ୱର ଟୁଡୁ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଏବଂ ଇଏ ଗୋଟେ ଆଶା ଥିଲା ଗୋଟେ ତାଙ୍କର ଯେ ଯେଉଁଭଳି ଭାବରେ ମୟୂରଭଞ୍ଜର ଇଏ ରାଇରଙ୍ଗପୁରରେ ଗୋଟେ 100 ଫୁଟ ଉଚ୍ଚତାର ଏକ ବିଶାଳକାୟ ଯେଉଁ ତ୍ରିରଙ୍ଗା ପତାକାର ସେ ଉଡ଼େଇବେ, ଇଏ ଗୋଟିଏ ତାଙ୍କର ଆଶା ଥିଲା, ଯାହା ଆଲୋଚନା ଆମେ ପୂର୍ବରୁ କରିଥିଲୁ, ତାର ବର୍ତ୍ତମାନ ଶୁଭାରମ୍ଭ ହେଲା। ଏବଂ ଇଏ ଶୁଭାରମ୍ଭ ପରେ ସିଧାସଳଖ ଏଇଠୁ ମହାମହିମ ରାଷ୍ଟ୍ରପତି ଏଇଠୁ ଯିବେ, ଆପଣ ଦେଖିଥିବେ ଯେ ସୋନାରାମ ମୁର୍ମୁଙ୍କ ଷ୍ଟାଚୁରେ ମାଲ୍ୟାର୍ପଣ କରିବେ ଏବଂ ତାପରେ ପରେ ଏଇଠୁ ସିଧାସଳଖ ଯିବେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଯେଉଁ ପ୍ରତିମୂର୍ତ୍ତି ଅଛି ସେଠି ମଧ୍ୟ ମାଲ୍ୟାର୍ପଣ କରିବେ। ଏ ମାଲ୍ୟାର୍ପଣ କରିବେ ସାରିବା ପରେ ଯାହା କାର୍ଯ୍ୟକ୍ରମ ରହିଛି, ଏଇଠାରୁ ହିଁ ମ୍ୟୁନିସିପାଲିଟି ଅଫିସ୍ ପର୍ଯ୍ୟନ୍ତ ଯିବେ ଏବଂ ମ୍ୟୁନିସିପାଲିଟି ଅଫିସରେ ପହଞ୍ଚିବା ପରେ ସେଠାରେ ହିଁ ସେ ପରିସରରେ ବୁଲିବେ ଏବଂ ମ୍ୟୁନିସିପାଲିଟିର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନଙ୍କ ସହିତ ମଧ୍ୟ କିଛି ସମୟ ଆଲୋଚନା କରିବେ। ଏବଂ ତାପରେ ଶେଷରେ ଆଜିର ଯେଉଁ କାର୍ଯ୍ୟକ୍ରମ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ସେ ମ୍ୟୁନିସିପାଲିଟି ଷ୍ଟାଡିୟମ ପରିସରରେ ଯେଉଁଭଳି ଏକ ଫେଲିସିଟେସନ୍ ପ୍ରୋଗ୍ରାମ ବା ଯାହାକୁ କୁହାଯାଉଛି ସମ୍ବର୍ଦ୍ଧନା ଉତ୍ସବ, ସେଇ ଉତ୍ସବରେ ସେ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ ଏବଂ କିଛି ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଯେଉଁମାନଙ୍କୁ ସେ ସମ୍ବର୍ଦ୍ଧିତ ମଧ୍ୟ ସେଠାରେ କରିବାର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିପାରୁଥିବେ ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଏହି ସ୍ଥାନ ଛାଡ଼ିକିନା ବର୍ତ୍ତମାନ ଯାଉଛନ୍ତି, ଗାଡ଼ିରେ ବର୍ତ୍ତମାନ ବସି ସାରିଲେଣି, ତାଙ୍କ କାର୍କେଟ୍ ବର୍ତ୍ତମାନ ପୁରା ପ୍ରସ୍ତୁତ। ଏବଂ କାର୍କେଟ୍ରେ ନିଜେ ଆପଣ ଦେଖୁଥିବେ ଯେ ରାଷ୍ଟ୍ରପତି ଯେଉଁ ଗାଡ଼ିରେ ଯାଉଛନ୍ତି ସେ ଗାଡ଼ିକୁ ପୁରା କଡ଼ା ସିକ୍ୟୁରିଟି ଭିତରେ ତାଙ୍କର ଯେଉଁମାନେ SPG commandant ହୁଅନ୍ତୁ ଏବଂ ତା ସହିତ ଯେଉଁମାନେ ଅଛନ୍ତି ପୋଲିସର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଏବଂ ରାଷ୍ଟ୍ରପତି ଭବନ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ସେମାନେ ହିଁ ଏଥିରେ ଉପସ୍ଥିତ ଅଛନ୍ତି। ଏବଂ ଏଇଠୁ ସିଧାସଳଖ ରାଷ୍ଟ୍ରପତି ଆପଣ ଦେଖିବେ ଯେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଷ୍ଟାଚୁ ପାଖକୁ ଯିବେ ଏବଂ ସେଇଠାରେ ହିଁ ମଧ୍ୟ ଯେଉଁ ବ୍ୟବସ୍ଥା କରାଯାଇଛି ସେ ବ୍ୟବସ୍ଥା ଭିତରେ ସେଠି ମାଲ୍ୟାର୍ପଣ ମଧ୍ୟ କରିବେ। ତେବେ ବହୁତ ଲୋକ ଏଠି ମଧ୍ୟ ଆସିଛନ୍ତି ତାଙ୍କୁ ଦେଖିବା ପାଇଁ, ଅର୍ଥାତ୍ ଏଇ ଯେଉଁ ଫ୍ଲାଗ ହଷ୍ଟିଂ ହେଲା ତାକୁ ମଧ୍ୟ ଦେଖିବା ପାଇଁ ସମସ୍ତଙ୍କର ଅପେକ୍ଷା ଥିଲା।